ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ନିକଟରେ ସେ ସୁସ୍ଥ ହୋଇ ମେଡିକାଲରୁ ଫେରିଥିଲେ। ପୁନର୍ବାର ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଯେଉଁ ସୂଚନା ଆମର ହସ୍ତଗତ ହୋଇଛି ଯେ ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। କିଛି ଦିନ ତଳେ ହିଁ ସେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସଙ୍କଟାପନ୍ନ ରହିଥିଲା ଏବଂ ପରେ ସେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରିଥିଲେ। ପୁନଶ୍ଚ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ହସ୍ତଗତ ହେଉଛି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଏବେ ଚିକିତ୍ସା ଚାଲିଛି। Jeypore bureau chief T Gourishankar phone line ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, କେମିତି କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି? ଏବେ ନିକଟରେ ହିଁ ସେ ଅସୁସ୍ଥ ହୋଇଥିଲେ ଏବଂ ଦୀର୍ଘଦିନ ଚିକିତ୍ସା ପରେ ଘରକୁ ଫେରିଥିଲେ। ଏବେ ପୁଣି କ'ଣ ଅସୁସ୍ଥତା ରହିଲା କମଳା ପୂଜାରୀଙ୍କ କ୍ଷେତ୍ରରେ? କେମିତି କ'ଣ ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ କି ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହୋଇଛନ୍ତି, ତ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଯେହେତୁ ଆପଣମାନେ ଜାଣିଛନ୍ତି, ଗତ ମାସକ ତଳେ ଯେହେତୁ ଅସୁସ୍ଥ ହୋଇଥିଲେ, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ମାନେ କଟକ SCB ମଧ୍ୟ ନିଆଯାଇଥିଲା ଆଉ ସେଠାରେ ଚିକିତ୍ସା ହୋଇଥିଲା, ଚିକିତ୍ସା ହେଇକି ଫେରିଥିଲେ। ବର୍ତ୍ତମାନ ଯାହାକି ଗତକାଲି ରାତିଠାରୁ ସେ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ହେବା ପରେ ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ଏବଂ ଯେହେତୁ ଯାହା କିଡନୀ ଜନିତ ରୋଗ ଥିଲା, ତ କିଡନୀ ଜନିତ ରୋଗ ପାଇଁ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ ତାଙ୍କର ଅସୁସ୍ଥ ଅଛି, ମଧ୍ୟ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆଉଟ୍ ଅଫ୍ ଡେଞ୍ଜରରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି। ଯଦି ଦରକାର ପଡେ ଗୁରୁତର ଚିକିତ୍ସା, ମାନେ ଉଚ୍ଚତର ଚିକିତ୍ସା ପାଇଁ ଦରକାର ପଡ଼ିଲେ କୋରାପୁଟ ଶହୀଦ ଲଖନ ମେଡିକାଲ କଲେଜକୁ ପଠାଯିବ, ନଚେତ୍ ପୁଣି SCBକୁ ପଠାଯିବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳୁଛି। ସୁନନ୍ଦନ,
ଇଏ ଏଇ ଯେଉଁ ଅସୁସ୍ଥତା ସେ ଲାଭ କଲେ ବା ଆମେ କହିପାରିବା ଯେ କିଛି ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିଲେ, ୟା ଭିତରେ କ'ଣ ଏମିତି ଘଟିଲା? କାରଣ ପଦ୍ମଶ୍ରୀ ସେ ପୂର୍ବରୁ ପାଇଛନ୍ତି ଏବଂ ସମାଜରେ କମଳା ପୂଜାରୀଙ୍କୁ ନେଇକରି ମଧ୍ୟ ଗୋଟେ ସମ୍ବେଦନଶୀଳତା ରହିଛି। ତା ଭିତରେ କାହିଁକି ଏମିତି ଘଟିଲା ବା କାହିଁକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁନଶ୍ଚ ବିଗିଡ଼ିଗଲା, ୟାକୁ ନେଇ କିଛି ଜଣାପଡ଼ିଲାଣି କି ସ୍ପଷ୍ଟ ଭାବରେ ୟା ପଛର କାରଣ?
ଦେଖନ୍ତୁ, ମୁଖ୍ୟତଃ ହଉଛି ପଦ୍ମଶ୍ରୀ କମଳା ପୂଜାରୀ ବୟସାଧିକ ହେଇଥିବାରୁ ତାଙ୍କର ବିଭିନ୍ନ ସମୟରେ ଯଦି ମାନେ କ୍ଲାଇମେଟକୁ ଧରିକି ମଧ୍ୟ ତାଙ୍କର ଅସୁସ୍ଥତା ଦେଖିବାକୁ ମିଳିଛି। ଯେହେତୁ କୋରାପୁଟ ଜିଲ୍ଲା ଏକ ଶୀତଳ ଅଞ୍ଚଳ ହେଇଥିଲେ ମଧ୍ୟ ଯେହେତୁ ପାଣିପାଗରେ ମଧ୍ୟ ଚେଞ୍ଜ ହଉଛି, ଯୋଉ ପାଣିପାଗ ଚେଞ୍ଜ ହେବା ଦ୍ୱାରା ମଧ୍ୟ ତାଙ୍କର ଖାଦ୍ୟପେୟରେ ମଧ୍ୟ ଟିକେ ଅସୁବିଧା ହଉଛି। ଆଉ ଟିକେ ଯଦି ଗରିଷ୍ଠ ଖାଦ୍ୟ କିଛି ଖାଇଦିଅନ୍ତି ସେ ଅସୁସ୍ଥତା ହୁଅନ୍ତି। ଯେହେତୁ ଯେପରି ଆମେ କହିବା ଝାଡ଼ା ବାନ୍ତି ମୁଖ୍ୟତଃ ହଉଛି ମେନ୍ ଝାଡ଼ା ବାନ୍ତିଟା, ତ ଏଇ।
ଠିକ୍ ଅଛି ଗୌରୀଶଙ୍କର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ।